ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଲୋକେସନ୍କୁ ମୁଁ ଆସିଛି, ଯେଉଁଟାକି ଵାଂଶାଡା। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ମୁଁ ଏଠି ସର୍ଟ ଭିଡ଼ିଓ ବନାଇବା ପାଇଁ ଆସିଥିଲି, ତ ଆମ ମିସେସ୍ ବି ସାଙ୍ଗରେ ଅଛନ୍ତି। ତ ଆସିଥିଲି ମୁଁ ଭିଡ଼ିଓ ବନାଇବା ପାଇଁ। ମୁଁ ଇନଷ୍ଟାରେ ଭିଡ଼ିଓ ବନେଇଥିଲି, ଗୋଟିଏ ପୋଷ୍ଟ କରିଛି ଇନଷ୍ଟାରେ, ଆଉ ଗୋଟେ ୟୁଟ୍ୟୁବରେ ବନେଇବି ବୋଲି ମୁଁ ଆସିଥିଲି। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ପାଖାପାଖି ସମୟ ବର୍ତ୍ତମାନ ସନ୍ଧ୍ୟା 5:30 ହେବ। କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଆମ କୁଲି ବସୁଛନ୍ତି ଗାଡ଼ି ଉପରେ, ସେଇ ମଧ୍ୟ ଆସୁଛନ୍ତି ସାଙ୍ଗରେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ପାଖରେ ନଈ ଅଛି, ସେପଟେ ନଈ ଅଛି। ସେ ନଈ ଏପଟେ ମଧ୍ୟ ଅଛି, ବ୍ରିଜ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାଲଗାଡ଼ି ଟ୍ରେନ୍ ଆସିଲାଣି। ବର୍ତ୍ତମାନ ଏଇ ପୋଲ ଉପରେ ପାସ୍ କରିବ। କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଆପଣଙ୍କର ଯେଉଁ ଇଏ ଅଛି L&T, ଯେଉଁଟା ଆଦାନୀର, ସେ ମାଲବାହୀ ଟ୍ରେନ୍ ବର୍ତ୍ତମାନ କୋଇଲା ଧରିକି ଚାଲିଛି। ଏଇ ପୋଲ ଉପରେ କ୍ରସ୍ କରିବ। ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ଲୋକେସନ୍। ଆମେ ଆସିଥିଲୁ ଏଠି ବୁଲିବା ପାଇଁ, ତ ବହୁତ ବଢ଼ିଆ ଲାଗୁଛି। ଲୋକେସନ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗରେ ଆମ କୁଲି ମଧ୍ୟ ଅଛନ୍ତି, ଆମ ଜଣେ ଶାଳୀ ମଧ୍ୟ ଅଛନ୍ତି ସାଙ୍ଗରେ। ତାଙ୍କ ଦୁଇ ଭଉଣୀ ବର୍ତ୍ତମାନ ବ୍ରିଜ୍ ଉପରେ ଟିକେ ବୁଲୁଛନ୍ତି ସନ୍ଧ୍ୟା ଟାଇମ୍। ବର୍ତ୍ତମାନ ଲୋକେସନ୍ ବି ବହୁତ ମସ୍ତ ଅଛି। ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଅଛୁ। ସୁନ୍ଦର ଲୋକେସନ୍ ଦେଖନ୍ତୁ। ଏଇଟା ହେଉଛି ଵାଂଶାଡା ପୋଲ, ତା ଉପରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ସନ୍ଧ୍ୟା ଟାଇମ୍ର ଲୋକେସନ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆକାଶରେ ବର୍ତ୍ତମାନ ଜହ୍ନ ବି ଉଇଁ ଆସିଲାଣି।
हम दोनों जाना ठाकुर पीछे से।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ଟାଇମ୍ ହେବ 10ଟା। ତ ମୁଁ ଆସନ୍ତା କାଲି ଆସିଥିଲି, ତ କାଲି ବ୍ଲଗ୍ କରିହେଲାନି, ଟାଇମ୍ ନଥିଲା, ତ ବ୍ଲଗ୍ କରିହେଲାନି। ତ ମୁଁ ଆଜି ରିଟର୍ଣ୍ଣ ହେଉଛି ଘରକୁ। ବର୍ତ୍ତମାନ ଧାମରା ଉପରେ ଛିଡ଼ା ହେଇଛି। ତ ଆମର ଗୋଟେ କାମ ଥିଲା, ସେଥିପାଇଁ ଆସିଥିଲୁ ଶ୍ୱଶୁର ଘର ପାଖକୁ। ତ କାଲି ମୁଁ ଯାଇଥିଲି, ବ୍ଲଗ୍ କରୁଥିଲି, ସେତେବେଳେ ପାଖାପାଖି 5:30 ହେବ। କାଲି ସନ୍ଧ୍ୟା 5:30ରେ ମୁଁ ଵାଂଶାଡାକୁ ଯାଇଥିଲି ବୁଲିବା ପାଇଁ, ତ ସେଠି ବ୍ଲଗ୍ କରିଥିଲି। ତ ଆଉ ବ୍ଲଗ୍ କରିବା ପାଇଁ ଟାଇମ୍ ହେଇନଥିଲା ମୋତେ। ତ ବର୍ତ୍ତମାନ ମୁଁ ଆସିଛି, ବର୍ତ୍ତମାନ ଧାମରା ଉପରେ ଛିଡ଼ା ହେଇଛି, ବର୍ତ୍ତମାନ ଘରକୁ ଯିବି। ତ ବର୍ତ୍ତମାନ ଧାମରା ଲୋକେସନ୍ଟା ଖାଲି ଦେଖନ୍ତୁ। ସାଙ୍ଗରେ ମିସେସ୍ ମଧ୍ୟ ଅଛନ୍ତି, ପିଲା ଝିଅ ଅଛି, ମୋ ପୁଅ ଆସିନି। ତ ବର୍ତ୍ତମାନ ରିଟର୍ଣ୍ଣ ହେବି ଘରକୁ। ତ ଟିକେ ଲୋକେସନ୍ ଟିକେ ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଲୋକେସନ୍। ପିଲାମାନେ ମଧ୍ୟ ସାଙ୍ଗରେ ଅଛନ୍ତି, ସେମାନେ ସମସ୍ତେ ରିଟର୍ଣ୍ଣ ହେବେ। ଏଇଟା କୋର୍ଟ ଏରିଆ। ବର୍ତ୍ତମାନ ଆମେ ଦେଖିବା ବରଫ କେମିତି ଭାବୁଛନ୍ତି ଦେଖିବା।
କରିବା ପାଇଁ ବରଫ ଭଙ୍ଗା ଚାଲିଛି। ବଢ଼ିଆ ଲାଗୁଛି। ପାଗ ବି ପୁରା ହାଲକା ଖରା ଅଛି, ବିଶେଷ ଖରା ନାହିଁ, କାଉଁଳିଆ ପାଗ ଅଛି, ଭଲ ଲାଗୁଛି ବୁଲିବା ପାଇଁ। ସେ ଟ୍ରଲର ଯାଉଛି, ଦେଖିବା ଏବେ ଘାଟକୁ ଭିଡ଼ିବ। ଖାଲି ମାଲ ଏକ୍ସପୋର୍ଟ ପାଇଁ କେତେ କମ୍ପାନୀ ତରଫରୁ କେତେ ଗାଡ଼ି ଅଛି ଦେଖନ୍ତୁ, ଖାଲି ଏକ୍ସପୋର୍ଟର ଗାଡ଼ି। ଆପଣଙ୍କ ପାରାଦ୍ୱୀପ ପୋର୍ଟ ଯେମିତି, ଏଠି ଧାମରା ପୋର୍ଟ ବି, ସେଠି ମାଛ ଅକ୍ସନ୍ ହୁଏ। ବର୍ତ୍ତମାନ ଗୋଟେ ବୋଟ୍ ଲାଗୁଛି, ଦେଖନ୍ତୁ କେତେ। ଏଇଟା ଆମ ବର୍ତ୍ତମାନ ବୋଟ୍, ଏଇ ବୋଟ୍ରେ ଯିବୁ। ତ ବର୍ତ୍ତମାନ ଟାଇମ୍ ହେଇନି, 10ଟା 40ରେ ଛାଡ଼ିବେ। ଆମେ ସବୁ ବସୁଛୁ ଏଇଠି ଆସିକି। ବର୍ତ୍ତମାନ ବୋଟ୍ରେ ଆମେ ଉଠିଗଲୁ। ବର୍ତ୍ତମାନ ବୋଟ୍ ଛାଡ଼ିନି, ଜଷ୍ଟ ଛାଡ଼ିବ। ବର୍ତ୍ତମାନ ବୋଟ୍ ଆମର ଛାଡ଼ିଦେଲା, ଆମେ ବର୍ତ୍ତମାନ ଯିବୁ ସେପଟକୁ।
ଘାଟ ଆସି ଲାଗିଗଲା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 1 ହେବ। ତ ଖାଇବା ଟାଇମ୍ ହେଇଗଲାଣି। ଆଉ ପୁଅ ମୋର ସ୍କୁଲ ଯାଇଥିଲା, ସେଇ ମଧ୍ୟ ଏଇ ପଳେଇ ଆସିଛି, କାହିଁକିନା ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ତେଣୁ ସ୍କୁଲ ବି ହାଫ୍ ଟାଇମ୍ରେ ଛୁଟି ହେଇଯାଇଛି। ସେ ପଳେଇ ଆସିଛି। ସ୍କୁଲ ହେଉଛି, ପିଲା ବେଶୀ ଆସୁନାହାନ୍ତି, ତେଣୁ ସେ ପଳେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ କରିବା। ତ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ରେ ଯୋଡ଼ି ହେବି। ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଏମିତି ବନିଥାନ୍ତୁ। ବର୍ତ୍ତମାନ କୋଲି ଆସି କ'ଣ କରୁଛନ୍ତି ନା ନିତ୍ୟକର୍ମରେ ଲାଗିଯାଇଛନ୍ତି, କୁକୁଡ଼ାକୁ ଖାଇବାକୁ ଦେଉଛନ୍ତି। କୁକୁଡ଼ା କେମିତି ରହିଛି ଦେଖନ୍ତୁ, ଜାଲ ଘେରା ହେଇକି ରହିଛି। ମୋ ପୁଅ ଯାଉଛି ସାଇକେଲିଂ କରି ତା ବଡ଼ ମା ଘରକୁ ଯାଉଛି। ପାଗଟା ଆଜି କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସୂର୍ଯ୍ୟ ଅସ୍ତ ହେଇଗଲେଣି ଏବେ। ବର୍ଷା ହେଇଥିଲା 12ଟା ଟାଇମ୍ରେ, ଏବେ ବର୍ଷା ଛାଡ଼ିଯାଇଛି, ଖରା, ମୌସମଟା ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଝିଅକୁ ଧରି ସେ ଗେଲ କରୁଛନ୍ତି, କାହିଁକିନା କାନ୍ଦୁଛି ଝିଅ।
ଟାଟା କରିଦେ, ଟାଟା।
ସେ ଟିକେ କାନ୍ଦୁଛି। ଝିଅ ପୁଅ ସବୁ ପଳେଇଲେଣି ଟ୍ୟୁସନ୍, ସନ୍ଧ୍ୟା ଟାଇମ୍। ଆଉ ସେ ବର୍ତ୍ତମାନ ଟିକେ ମନ ବି ଖୁସି ଅଛି, କାହିଁକିନା ଭାଇଙ୍କ ଘରକୁ ଯାଇଥିଲେ କାଲି, ଟିକେ ବୁଲାବୁଲି କରିକି ଆସିଛନ୍ତି।
आगे जगह ऑनलाइन से कुर्ता लगाई देखिए, साइज করে देखिए।
ସେ ଅନଲାଇନ୍ରୁ ଗୋଟେ ଡ୍ରେସ୍ ଆଣିଲେ।
सुंदर लगे पूरा एकदम, कलर तो मस्त लगे, अच्छा लगता है। इसी का लाल लगा तो बढ़िया लगेगा।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲା ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।